Hi everyone, welcome back to the channel. ବହୁତ ଦିନ ପରେ ମୋତେ ଲାଗିଲା କି ଯେମିତି ଆପଣମାନଙ୍କ ସହିତ ଗୋଟେ ବହୁତ ଭଲ ଭାବରେ ମନର ହୃଦୟର କଥା କିଛି କହିବାଟା ଠିକ୍ ରହିବ। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି, ପ୍ଲିଜ୍ ମୋ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ, କାରଣ ଆପଣମାନେ ମୋ ପରିସ୍ଥିତି ଏବେ ଜାଣିଛନ୍ତି, ଏମିତି କ'ଣ ଲାଇଫ୍ ଚାଲିଛି। ତ ଆପଣମାନଙ୍କ ପାଇଁ କିଛି ବେଟର ବ୍ୟାକଗ୍ରାଉଣ୍ଡ ମୁଁ ଏବେ ଠିକ୍ କରିପାରୁନି। ସାଇଡ଼୍ରେ ଗୋଟେ ରୁମ୍ ଅଛି, ସେ ରୁମ୍ରେ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ହେବ। ବଟ୍ ମୋତେ ଲାଗୁଛି କି ନାଇଁ, ଏଇଠି ଟିକେ ବେଟର ଲାଇଟିଂ ଅଛି, ସୋ ଚାଲ ଏଇଠୁ ହିଁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ରାତି ପାହିଲେ ହବ 2026। Happy New Year to all of you, କାରଣ ଆପଣମାନେ ଏ ଭିଡ଼ିଓଟା ପୁରା ସକାଳୁ ସକାଳୁ ଦେଖିବେ। ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ। ତ ସାଙ୍ଗମାନେ, ବହୁତ ଦିନ ହବ ଆମେମାନେ ଟିକେ କନଭରସେସନ କରିନାହାନ୍ତି, ବାର୍ତ୍ତାଳାପ କରିନାହାନ୍ତି, ମନ କଥା କିଛି ଆପଣମାନଙ୍କ ସହିତ ସେୟାର କରିପାରୁନି। ବହୁତ ସାରା ରିଜନ ଅଛି, ତା ଭିତରୁ ଗୋଟେ ରିଜନ ହେଉଛି ମାମା। କ'ଣ ପାଇଁ ନା ଯେତେବେଳେ ବି ମୁଁ କିଛି ହାର୍ଟ ଆଉଟ୍ କରିକି କହିବାକୁ ଚାହେଁ, ସେତେବେଳେ ମାମା କିଛି ନା କିଛି ଆସିକି ଚଗଲ ବଗଲ କରିଦିଏ ଆଉ ସେ ମୁଡ୍ଟା ଭାଙ୍ଗିଯାଏ। ତାପରେ ମୁଁ ଜାଣିଥାଏ କି ସିଏ ମୋତେ ଏବେ ସେ ସ୍ପେସ୍ଟା ଦେବନି, ଯେଉଁ ସ୍ପେସ୍ରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେଇପାରିବି, କୌଣସି କଥା ସେୟାର କରିପାରିବି। ତ ସେଇଟା ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଉଛି କି ଟିକେ ପ୍ରାଇଭେସି ପ୍ରୋବ୍ଲେମ୍ ରହୁଛି। ପ୍ରାଇଭେସିର ମିନିଂ ହେଉଛି କି ଏବେ ମୁଁ ଯାହା ବି କହୁଛି, ସେଟା ପୁରା ବାହାର ପର୍ଯ୍ୟନ୍ତ ଶୁଭା ଯାଉଛି, କିନ୍ତୁ ମୁଁ ଚାହୁଁନି କି ଏଇ ଜିନିଷଟା ବାହାରକୁ ଯାଉ। ପୁରୁଣା ରୁମ୍ରେ ଯେତେବେଳେ ଥିଲୁ, ସେତେବେଳେ ଆମ ରୁମ୍ ଆଉ ଆମର ଡ୍ରଇଂ ରୁମ୍ ଏସବୁ ଟିକେ ବହୁତ ଡିଷ୍ଟାନ୍ସ ରହୁଥିଲା। ମଝିରେ ଗୋଟେ ଛୋଟିଆ ଡାଇନିଂ ହଲ୍ ରହୁଥିଲା, ଯୋଉଥିରେ କି ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଉଥିଲା। ତ ମୁଁ ଯାହା ବି ଆମ ରୁମ୍ରେ କରୁଥିଲି, ତାର କୌଣସି ପ୍ରକାର ଆଭାସ ଟିକେ ବାହାରକୁ ଯାଉନଥିଲା। କିନ୍ତୁ ଏଇଠି ଟିକେ ସେ ସିଷ୍ଟମଟା ଅଭାବ ଅଛି। ତ ସାଙ୍ଗମାନେ, କହିବାକୁ କ'ଣ ଚାହୁଁଛି ମୁଁ ଆଜି, ମୁଁ ଆପଣମାନଙ୍କ ସହିତ ବହୁତ କିଛି ଜିନିଷ ସେୟାର କରିବି। 2026ରେ ମୋର ଇଚ୍ଛା କ'ଣ ଅଛି, କ'ଣ ମୁଁ ପାଇବାକୁ ଚାହୁଁଛି, କ'ଣ ମୁଁ ହରେଇବାକୁ ଚାହୁଁଛି, 2025ରୁ କ'ଣ ମୁଁ ଶିଖିଲି ଯୋଉଟାକୁ ନେଇକିନି ମୁଁ ଆଗକୁ ବଢିବି, ୟାକୁ ନେଇକିନି ଗୋଟେ ଡିପ୍ କନଭରସେସନ ରହିବ। ଯଦି ଆପଣମାନେ କୌଣସି ବି ଜିନିଷ ସହିତ କନେକ୍ଟ କରିପାରିବେ, let me know in the comment section, କାରଣ ମୋତେ ବି ଜାଣିବାର ଅଛି ଯେ କେତେ ମାତ୍ରାରେ ଆମେ ସମସ୍ତେ ସିମିଲାର ଟାଇପ୍ର ଫିଲିଙ୍ଗସ୍ ରଖୁଛନ୍ତି। ତ ସାଙ୍ଗମାନେ, ସବୁଠୁ ଫାଷ୍ଟ ଷ୍ଟାର୍ଟ କରିବା 2025ର ଜାନୁଆରୀ 1 ତାରିଖରୁ। ତ ସେଦିନ ଗୋଟେ ଭିଡ଼ିଓ ମୁଁ ପକେଇଥିଲି ଯେ ଆମର ନ୍ୟୁ ଇୟର ରିଜଲ୍ୟୁସନ କ'ଣ ରହୁଛି, ନ୍ୟୁ ଇୟର ରିଜଲ୍ୟୁସନରେ ମୁଁ କ'ଣ କେତେ କାମ କରିପାରିଲି, ଚାଲନ୍ତୁ ତା ବିଷୟରେ ପ୍ରଥମେ ଜାଣିବା। ସବୁଠୁ ଫାଷ୍ଟ ହେଉଛି ନ୍ୟୁ ଇୟର ରିଜଲ୍ୟୁସନ୍ସରେ ମୁଁ ଯେତେବେଳେ ମୋ ନିଜକୁ ପଚାରିଥିଲି ଯେ ମୋତେ କ'ଣ ଦରକାର ଅଛି, ତ ସେଇଟା ଥିଲା କି ମୁଁ ମୋ ନିଜ ପାଇଁ ଗୋଟେ ଘର ଚାହୁଁଥିଲି। ତ 2025ର ଆଜି ଡିସେମ୍ବର 31 ତାରିଖ। ତ ଆଜିର ଡେଟ୍ରେ ଆମର ଯୋଉ ଘର ବନେଇବାର ଜର୍ଣ୍ଣି ଥିଲା, ସେଇଟାର ଆମେ ପୁରା ଅଧା ଜାଗାରେ ପହଞ୍ଚିଛନ୍ତି। ଘର ଷ୍ଟାର୍ଟ ହେଇନି, ବଟ୍ ହଁ, ଜାଗା ଫାଗା କିଣା ହେଇସାରିଲାଣି। ସେଥିପାଇଁ ଆମେ ଆସିକି ଏଇଠି ରହି, ଆପଣମାନେ ଜାଣିଛନ୍ତି କେତେ ମ୍ୟାକ୍ସିମମ୍ ଲେବୁଲର ଆଡ଼ଜଷ୍ଟମେଣ୍ଟ ସବୁ ଜିନିଷରେ ସମସ୍ତେ ଆମେ କରିବାକୁ ଚେଷ୍ଟା କରୁଛୁ। ତ ୟେସ୍, ଆମେ ସେଥିରେ ଅଧା ଯୋଉ କ'ଣ କହନ୍ତି କହିଲେ ଆଗକୁ ଆସିଗଲେଣି। ନୋ ଉପ୍ସ ମାମା, ତମେ ଟିକେ ଆସ, କିନ୍ତୁ ମୋବାଇଲର ସାଉଣ୍ଡ କମ୍ କରିବ ଆଉ ଏପଟେ ବସିବ। ଓକେ, ଯାଅ ମାମା। ବାବାଙ୍କୁ ଯେତେବେଳେ ପଚରା ଯାଇଥିଲା କି ତାଙ୍କର କ'ଣ ଇଚ୍ଛା ଅଛି, ତ ବାବା ଗୋଟେ କଥା କହିଥିଲେ ଯେ ତାଙ୍କୁ ଗୋଟେ ସାଇକେଲ ଦରକାର ଅଛି। ଆମେ ବି ଭାବିଥିଲୁ କି ଆମର ଯେତେବେଳେ ବୋନସ୍ ଆସିବ, ତାଙ୍କୁ ଗୋଟେ ସାଇକେଲ ଗିଫ୍ଟ କରିବୁ ବୋଲି, କିନ୍ତୁ ସେଇ ଜିନିଷଟା ପସିବୁଲ ହେଇପାରିଲା ନାହିଁ due to a lot and lot of reasons. ତ ସେଥିପାଇଁ ତାଙ୍କ ସ୍ୱପ୍ନ ଅଧାରେ ରହିଗଲା। ବୋଉଙ୍କର ଇଚ୍ଛା ଥିଲା କି ତାଙ୍କୁ ଗୋଟେ ବହୁତ ବଡ଼ ବଗିଚା ଦରକାର ଅଛି, ଯୋଉଠି ସେ ବହୁତ ଗଛ ଲଗେଇବେ। କିନ୍ତୁ ବୋଉଙ୍କର ଇଚ୍ଛା ଏଠି ପୂରଣ ହେଇଗଲାଣି। କ'ଣ ପାଇଁ ନା ଆମେ ଯୋଉ ଜାଗା ନେଇଛୁ, ବହୁତ ବଡ଼ ସ୍ପେସ୍ ନେଇଛୁ, ତାଙ୍କୁ ବହୁତ ବଡ଼ ଜାଗା ମିଳିବ ତାଙ୍କର ଗଛ ଲଗେଇବା ପାଇଁ। ତ ଯୋଉଟାକି ମାନେ ଏମିତି ହେଉଛି କି ହଁ, ଏ ସ୍ୱପ୍ନ 2026ରେ ତ ପୁରା ହେଇ ହିଁ ଯିବ, ଯାହାର କି ଶୁରୁଆତ ଅଲରେଡ଼ି 2025ରେ ସରିଯାଇଛି। ବାବୁଙ୍କର ବି ଇଚ୍ଛା ଘର ହିଁ ଥିଲା ଆଉ ଘର ହିଁ ଆମର ଇଏ ହେଇଗଲା। ତ ଅଲ୍ଟିମେଟଲି କହିବାକୁ ଗଲେ ଆମେ ସମସ୍ତେ ମିଶିକି ଘର ମାମଲାରେ ତ 100ରୁ 100% ପାଇଯାଇଛୁ। ତ ନେକ୍ସଟ ଆମେ ଜାଣିବା ଯେ 2025ରେ କେମିତି ରହିଲା ଏ ବର୍ଷଟା ମୋ ପାଇଁ। ଏ ବର୍ଷଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିଲା ମେଣ୍ଟାଲି ଆଉ ଫିଜିକାଲି। ଫିଜିକାଲି ମୁଁ ବହୁତ ଜାଗାରେ ବହୁତ ମାନେ ୱିକ୍ ଫିଲ୍ କରିଛି ଆଉ ମେଣ୍ଟାଲି ଏମିତି ସିଚୁଏସନ୍ସ ଆସିଛି ଯେଉଁଥିରେ କି ମୁଁ ମାନେ ତାର କୌଣସି କଳନା ନାହିଁ ସେ ଦୁଃଖର। 2025ରେ ମୋତେ ଥରେ ଆନଜାଇଟି ଆଟାକ୍ ବି ହେଇଛି। ତ ସେ ଆନଜାଇଟି ଆଟାକ୍ ବହୁତ କିଛି ରିଜନ୍ସ ପାଇଁ ହେଇଥିଲା, କିନ୍ତୁ ଆପଣମାନେ ସେ ବିଷୟରେ କିଛି ଭନକ ବି ପାଇପାରିନଥିଲେ। ସେତେବେଳକୁ ମୁଁ ଟିକେ ଭିଡ଼ିଓଜ୍ ବନେଇବା କମ୍ କରିଦେଇଥିଲି, କିନ୍ତୁ ମୁଁ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ବି ଚାହୁଁନଥିଲି। 2025ରେ ମୋତେ ସତରେ ଲାଗିଲା କି ମୋର ଆଖପାଖ ଲୋକମାନେ ମୋତେ ଧୋକା ଦେଉଛନ୍ତି ବୋଲି। ଆଉ ଏମିତି କିଛିଟା ମେଜର ମେଜର ମାନେ ରିଜନକୁ ନେଇକି, ବହୁତ ମେଜର ମେଜର ରିଜନକୁ ନେଇକି ଗୋଟେ ଥର ମୋତେ ଆନଜାଇଟି ଆଟାକ୍ ଫିଲ୍ ହେଲା। ତ ଆନଜାଇଟି ଆଟାକ୍ କାହାକୁ କହନ୍ତି, ମୁଁ ସେଇଦିନ ଫିଲ୍ କଲି। It was a terrible experience ଯଦି ମୁଁ କହିବି। ତ ମୋତେ ତ ଲାଗୁଛି 2025ରେ ବହୁତ ଲୋକଙ୍କର ଏମିତି ହାର୍ଟ ବ୍ରେକ୍ ସିଚୁଏସନ୍ସ ଆସିଥିବ। ବଟ୍ ମୋତେ ଖୁସି ବି ଏଇଆ ଲାଗୁଛି କି 2025 ସରିଲା ବେଳକୁ ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହେଇଗଲି।
ଆଉ ଏବେ ମୁଁ ବିଲକୁଲ ସେ ବ୍ଲର୍ ମାଇଣ୍ଡେଡ଼ ନାହିଁ ନେ। ତା ସହିତ ମୁଁ ଗୋଟେ ସେଫ୍, ମାନେ ସେଫ୍ ଡିଷ୍ଟାନ୍ସ ଆଉ ଗୋଟେ ହେଲ୍ଦି ଡିଷ୍ଟାନ୍ସ ସବୁ ରିଲେସନସିପ୍ରେ ମେଣ୍ଟେନ୍ କରିପାରିଛି। ଆଉ ୟାକୁ ମୁଁ ଗୋଟେ ଆଚିଭମେଣ୍ଟ ଭାବରେ ଗଣୁଛି। ୟାକୁ ମୁଁ ବିଲକୁଲ ବି ଗଣୁନି ଯେ ମୁଁ ବହୁତ ଅଧିକା ମାନେ ମୋ ଭିତରେ ଇଗୋ ସେନ୍ସ ବଢ଼ିଯାଇଛି, ସେମିତି କିଛି ବି ନୁହଁ। ୟେସ୍, ମୁଁ ଗୋଟେ ପ୍ରୋଟେକ୍ଟିଭ ବ୍ୟାରିୟର ଭିତରେ ଅଛି, ଯୋଉଠିକି ମୋତେ ଲାଗୁଛି କି ମୋତେ ଆଉ କେହି ବି ଚାହିଁଲେ ବି ସେତିକି ହର୍ଟ କରିପାରିବେନି କି ସେତିକି ଦୂର ପର୍ଯ୍ୟନ୍ତ ମୋତେ ଟିଜ୍ କରିପାରିବେନି। ସୋ ୟେସ୍, 2025ରେ ମୋର ମେଣ୍ଟାଲ ହେଲ୍ଥକୁ ନେଇକିନି ଯଦି ମୁଁ କହିବି, ବହୁତ ତଳକୁ ଗଲା ମୋର ଗ୍ରାଫ, ଆଉ ତାପରେ ଏତେ ହାଇ ଯାଇଛି, ଏତେ ହାଇ ଯାଇଛି that I am so happy. ତ ମେଣ୍ଟାଲ ହେଲ୍ଥର ତ କଥା ସରିଲା, ଚାଲନ୍ତୁ ଏବେ ଫିଜିକାଲ ହେଲ୍ଥ ବିଷୟରେ କହିବା। ତ ଆପଣମାନେ ତ ଜାଣନ୍ତି, ମୁଁ ବହୁତ ଅଧିକା ଚେଷ୍ଟା କରେ କି ହେଲ୍ଦି ଜିନିଷ ଖାଇବା ପାଇଁ, ବଟ୍ କିନ୍ତୁ ସବୁବେଳେ ଆସିକି ହାର ମାନିଯାଏ, ଆପଣମାନଙ୍କ ଭଳିଆ, ସମସ୍ତଙ୍କ ମାନେ ଭଳିଆ। ଏଇ ବର୍ଷରେ ମୁଁ ବହୁତ ଆଡ଼ୁ ସାଡ଼ୁ ଜିନିଷ ଖାଇଛି। ଲାଷ୍ଟ 2 ମାସରେ ତ ମୁଁ ଏକ୍ସଟ୍ରିମ୍ ଲେବୁଲର ଆଡ଼ୁ ସାଡ଼ୁ ଜିନିଷ ଖାଇଛି due to lot and lot of stress. Stress ବହୁତ କିଛି ଜିନିଷର ଥିଲା, ଯେମିତି କହିଲି ଆପଣମାନଙ୍କୁ, ପର୍ସନାଲ ଲାଇଫରେ ଷ୍ଟ୍ରେସ୍ ଥିଲା, ପ୍ରଫେସନାଲ ଲାଇଫରେ ବି ଷ୍ଟ୍ରେସ୍ ଥିଲା, ଆଉ ତା ସହିତ ମୋର ଫ୍ୟାମିଲି ଲାଇଫରେ ବି ଟିକେ ଷ୍ଟ୍ରେସ୍ ଥିଲା। ଇଭେନ୍ ମୋର ଏଇ ଯେଉଁ ପ୍ରପର୍ଟି କିଣା ହେଉଥିଲା କିମ୍ବା ଘର ବନେଇବା ପାଇଁ ଯେଉଁ ଧାଁ ଦୌଡ଼ ହେଉଥିଲା, ତାର ବି ଷ୍ଟ୍ରେସ୍ ବହୁତ ଅଧିକା ଥିଲା। ତ ସେଥିପାଇଁ ମୁଁ ବହୁତ ହି ଖରାପ ଖାଇବା ଆଦତରେ ପହଞ୍ଚି ଯାଇଛି। ତ ୟେସ୍, ହଁ, ଫିଜିକାଲ ହେଲ୍ଥରେ ମୁଁ ବିଶେଷ କିଛି ଉଖାଡ଼ିନି, ଆଉ ଏଇଟା ମୁଁ ମାନୁଛି, ଯେଉଁଥିରେ କି ମୋତେ 2026ରେ କାମ କରିବାର ଅଛି। 2025ରେ ଆଉ ଗୋଟେ ଜିନିଷ ଯେଉଁଟା ମୁଁ ବହୁତ ଭଲ ଭାବରେ ଶିଖିଲି, ସେଇଟା ହେଉଛି କି ସମସ୍ତଙ୍କୁ ବହୁତ ଅଧିକା ଆଡ଼ଭାଇସ୍ ଦେବା କଥା ନୁହଁ। 2025ରେ ଏମିତି କେତେଟା ଜାଗାରେ ମୋତେ ଲାଗିଲା ଯେ ମୁଁ ଓଭର ଆଡ଼ଭାଇସ୍ ଦେଉଛି, ସାମ୍ନା ବାଲାକୁ ବହୁତ କିଛି କଥା କହୁଛି, ଯେଉଁଟାକି ମୋତେ କରିବା କଥା ନୁହଁ। ମୁଁ ବହୁତ ପରେ ଗିଲ୍ଟ ଫିଲ୍ କଲି କି ହାଉ ୟାର, ମୁଁ ଏମିତି କେମିତି କରିପାରିବି? ତ 2026ରେ ମୋତେ ଏଗେନ୍ ଏଇ ଜିନିଷଟାରେ ବି କାମ କରିବାର ଅଛି ଯେ ମୁଁ ଓଭର ଆଡ଼ଭାଇସ୍ ଦେବା ବନ୍ଦ କରିବି, ବେଶୀ ଶୁଣିବି, କଥା କମ୍ କହିବି। ଆଉ ଏଇଟା ମୋତେ ପ୍ରାକ୍ଟିସ୍ କରିବାର ଅଛି, ଯେଉଁଥିରେ କି ମୁଁ ବିଲକୁଲ 2025ରେ ଆଗକୁ ଯାଇପାରିନି। ତ 2026ରେ ମୁଁ ଚାହୁଁଛି ଏଇ ପର୍ସନାଲିଟିଟା ମୋ ଭିତରେ ଡେଭଲପ୍ ହଉ କି ମୁଁ କମ୍ ଆଡ଼ଭାଇସ୍ ଦେବି, ମାନେ ସ୍ପେସିଆଲି ୟୁଟ୍ୟୁବକୁ ଛାଡ଼ିଦେଲେ ଯେଉଁ ସାମ୍ନାରେ ଲୋକମାନଙ୍କ ସହିତ ବହୁତ ଅଧିକା ବାର୍ତ୍ତାଳାପ, କଥାବାର୍ତ୍ତା, ଓଭର ସେୟାରିଂ, ଓଭର ଡିସ୍କସନ୍ସ, ୟାକୁ ମୁଁ କେମିତି ଭାଙ୍ଗିକି ସର୍ଟକଟ୍ରେ ମୁହଁ ବୁଲେଇକି ଯାଇପାରିବି, ସେଇଟା ମୋତେ ଶିଖିବାକୁ ପଡ଼ିବ। କାରଣ ମୁଁ ଏମିତିଆ ଲୋକ କି ମୁଁ ଥରେ କୌଣସି ସାଙ୍ଗ ସହିତ ଦେଖା ହେଇଗଲେ, ତା ସହିତ କଥା ହେଉଛି ତ ମୋତେ ତାକୁ ବାଏ କହିବାକୁ ଖରାପ ଲାଗେ ନା ମୋତେ ଲାଗେ କି ବାଏ କହିବାଟା କନଭରସେସନ୍ ଭିତରେ ତାକୁ ବୋଧେ ଲାଗୁଛି କି ମୁଁ ଇଣ୍ଟରେଷ୍ଟେଡ୍ ନୁହଁ ତା ସହିତ କଥା ହେବା ପାଇଁ। ଏଇ ଟାଇପ୍ର ଗୋଟେ ମାଇଣ୍ଡ ସେଟ୍ ମୋର, ଯେଉଁଥିପାଇଁ କି ମୁଁ ମାନେ ମୋର ରିଲେଟିଭ୍ସ ଆଉ ଏମାନଙ୍କୁ ବେଶୀ ଫୋନ୍ ଫାନ୍ ବି କରେନି। କାରଣ ମୁଁ ଥରେ ଫୋନ୍ କଲ୍ କଲେ ମୁଁ ଘଣ୍ଟାଟେ ଗପି ଦିଏ, ମୁଁ ତାକୁ 2 ମିନିଟ୍ 4 ମିନିଟ୍ରେ ସାରିପାରେନି। ସେଥିପାଇଁ ମୁଁ ଏଇ ଜିନିଷଟା ବିଲକୁଲ କରିପାରୁନି। ଆଉ ରିଅଲ୍ ଲାଇଫ୍ରେ ବି ମୁଁ ଯେଉଁମାନଙ୍କ ସହିତ ଦେଖା କରେ, ଟିକେ ଟିକେ ଜିନିଷରେ ମୁଁ ବହୁତ ଓଭର ସେୟାର କରିଦିଏ, ଯେଉଁଟାକି ମୋତେ ବନ୍ଦ କରିବାର ଅଛି। 2026ରେ ମୋତେ ଆଉ ଗୋଟେ ଜିନିଷ ବନ୍ଦ କରିବାର ଅଛି, ସେଟା ହେଉଛି କି ଓଭର ଜଜ୍ କରିବା ଲୋକଙ୍କୁ। ମୁଁ ଲୋକମାନଙ୍କ ସହିତ କଥା ହେଲେ ମୁଁ ଜାଣିନି କ'ଣ ପାଇଁ କେଜାଣି ମୋତେ କ'ଣ କହନ୍ତି ତାକୁ, ମାନେ ଗୋଟେ ମୋତେ ଯେମିତି ଲାଗେ କି ମୁଁ ତାର ମାନେ ପୁରା ଟୋଟାଲି ଆଖପାଖର ଜିନିଷ ସବୁ କିଛି କଳନା କରିଦିଏ। ଲୋକଟା ସହିତ କଥା ହେଉଥିବି, ମୋତେ ଲାଗେ ଆଚ୍ଛା, ସେ ଫ୍ୟାମିଲି ଲାଇଫରେ ଖରାପରେ ଅଛି, ତା କ୍ୟାରିୟର ଲାଇଫରେ ଖରାପ ଅଛି, ତାର କୌଣସି ସ୍ୱପ୍ନ ଅଧୁରା ରହିଯାଇଛି। ମାନେ ଏଇ ଟାଇପ୍ର ମୋତେ ଯେମିତି ବେଳେବେଳେ ଲାଗେ ମୋ ଗାର୍ଡ଼ିଆନ୍ ଏଞ୍ଜେଲ୍ ତା ଗାର୍ଡ଼ିଆନ୍ ଏଞ୍ଜେଲ୍ ସହିତ କଥା ହେଇକି ସବୁ କଥା ଯେମିତି ମୋ ଭିତରେ ଫିଡ୍ କରିଦେଉଛି। ବଟ୍ ଏଥିରେ ନା ବହୁତ ଏନର୍ଜିର ଲସ୍ ହୁଏ। ମୁଁ 2025ରେ ଏଇଟା ବହୁତ ଅଧିକା କରିଦେଇଛି। ମୁଁ ଚାହୁଁନି 2026ରେ ମୁଁ ବାହାର ଲୋକଙ୍କ ସହିତ ଏମିତି ଜିନିଷ କରେ। ମୋ କଥାଟା ଶୁଣିଲେ ଆପଣମାନଙ୍କୁ ବହୁତ ଫ୍ୟାରି ଟେଲ୍ ବାଲା ଫିଲିଂ ଆସିବ, ଯେମିତି ଯାଦୁ ଟୋନା ବାଲା ଫିଲିଂ ଆସିବ। ବଟ୍ ଏଇଟା ସତ କଥା କି 2025ରେ ଏମିତି ବହୁତ ଜଣ ସାଙ୍ଗମାନଙ୍କ ସହିତ, କଲିଗ୍ସ ମାନଙ୍କ ସହିତ ମୁଁ ବସେ, କଥା ହୁଏ, ଆଉ ତାପରେ ଫଟ୍ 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 କରିକି ଏତେ ଗୁଡ଼ାଏ କଥା କହି ଚାଲେ କି ସବୁ କିଛି ତା ଲାଇଫରେ ଚାଲୁଥାଏ। ଆଉ ସେମାନେ ବି ପଚାରନ୍ତି ଯେ କେମିତି ଜାଣିଲୁ? I don't know ମୁଁ କେମିତି ଜାଣିଲି, ବଟ୍ ଏଥିରେ ବହୁତ ଏନର୍ଜିର ୱେଷ୍ଟେଜ୍ ହେଉଛି, ଆଉ ମୋତେ ଲାଗୁଛି ଏଥିରେ ବହୁତ ସ୍ପିରିଚୁଆଲ ଏନର୍ଜିର ବି ୱେଷ୍ଟ ହେଉଛି। ତ ଏଇ ଜିନିଷଟା ମୁଁ କରିବାକୁ ଚାହୁଁନି ଆଉ। ତ ୟେସ୍, ଏଥିରେ ରୋକ ଲଗେଇବାର ଅଛି। 2025ରେ ଗୋଟେ ଭଲ ଜିନିଷ ମୁଁ ଶିଖିବାକୁ ପାଇଲି ଯେ ଲୋକମାନେ କେବେ ବି ବଦଳନ୍ତିନି। ଲୋକମାନେ କେବେ ବି ବଦଳନ୍ତିନି। ଆଇଦର ଆମକୁ ତାଙ୍କୁ ଯେମିତି ସେମିତି ହିଁ ଆକ୍ସେପ୍ଟ କରିବାକୁ ପଡ଼େ। ତ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ କେହି ଆପଣଙ୍କୁ ଲାଗୁଛି କି ଆରେ ୟାର, ଇଏ ନା ଏମିତିଆ ଟାଇପ୍ର, ସେମିତିଆ ଟାଇପ୍ର, ଏଇ ଜିନିଷଟା ତା ଭିତରେ ଖରାପ ଅଛି, ତ ତାର ସେ ଜିନିଷଟା ଚେଞ୍ଜ କରିହେବନି। ବଟ୍ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ୟେସ୍, ତାର ସ୍ୱଭାବ ସେମିତି, ତାର ଗୁଣ ସେମିତି, ସେ ଏମିତି ଆମମାନଙ୍କ ସାମ୍ନାରେ ଭଲରେ କଥା ହେବ, ପଛଆଡ଼େ ଗଲେ ଆମ ନାଁରେ ଆଡ଼ୁ ସାଡ଼ୁ କିଛି କଥା କହିବ ହିଁ କହିବ। ବଟ୍ ଆମେ ନିଜକୁ ତାର ଏଇସବୁ କଥାରୁ ଆଫେକ୍ଟ କରିବାକୁ ଆମକୁ ଅଟକେଇବାକୁ ପଡ଼ିବ। ଏଇଟା ମୁଁ ଗୋଟେ ଜିନିଷ ଶିଖିବାକୁ ପାଇଲି ଆଉ ଏଇଟା ମୁଁ ଆପଣମାନଙ୍କୁ ବି କହିବି ଯେ ଆପଣମାନେ ବି 2026ରେ ଏଇ ଜିନିଷଟା ନିଜ ଭିତରେ ଆଡ଼୍ କରନ୍ତୁ। 2025ରେ ବହୁତ ଅଧିକା ଭୁଲ ଯଦି କିଛି କରିଛି, ମୋତେ ଲାଗୁଛି ମୋ ସୋସିଆଲ ମିଡ଼ିଆ ଲାଇଫ୍ରେ ମାନେ କୋଉଠି ନା କୋଉଠି ଥିଲି। ମୋର 2025ର ବି ଜାନୁଆରୀରେ ଏଇଆ ହିଁ ଗୋଲ୍ ଥିଲା କି ମୁଁ 2025ରେ ବହୁତ ଭଲରେ ଭିଡ଼ିଓଜ୍ ବନେଇବି, ବହୁତ ବନେଇବି। ବଟ୍ 2025ରେ ଏତେ କହିଲି ନା, ଏତେ ଗୁଡ଼ାଏ ଷ୍ଟ୍ରେସେସ୍ ଭିତରେ ବହୁତ କିଛି ଜିନିଷ ଅସମ୍ଭବ ହେଇଯାଇଥିଲା। ବଟ୍ 2026ରେ ଏଗେନ୍ ଅଣ୍ଟା ଭିଡ଼ିଛି ଆଉ ଭାବୁଛି କି ମୁଁ ଏଗେନ୍ ଆଗ ଭଳିଆ ପୁରୁଣା ରିସ୍ମା ଆପଣମାନେ ଯେମିତି ପାଇବେ ସୋସିଆଲ ମିଡ଼ିଆରେ, ତା ପାଇଁ ପୁରାପୁରି ମେହନତ କରିବି, ନିଜକୁ ବିଲକୁଲ ଅଟକେଇବିନି, ଆଗକୁ ବଢ଼ିବି। 2025ରେ ଗୋଟେ ଜିନିଷ ମୁଁ ଶିଖିଲି କି ପଇସାର ଏହମିୟତ ଶିଖିଲି। ମୁଁ ବହୁତ ଅଧିକା ପଇସାକୁ ନେଇ ଖର୍ଚ୍ଚିଥିଲି। ମନେକର ସାଙ୍ଗସାଥି ଯଦି 2 ଜଣ ଆମେ ଯାଉଛୁ, ତାହେଲେ ଖାଉଛୁ, ତ ମୁଁ ସେଠି ପଇସା ଦେଇ ଦେଉଥିଲି। କିମ୍ବା କୌଣସି ବି ଜଣେ ସାଙ୍ଗ, ଜଷ୍ଟ ହାଇ ବାଇ ଟାଇ ଫ୍ରେଣ୍ଡସ୍, ମାନେ ଫ୍ରେଣ୍ଡ ଭିତରେ ବି କ୍ଲାସିଫିକେସନ୍ ହେବା କଥା ନା, ତ ଜଷ୍ଟ ନର୍ମାଲ କଲିଗ୍ସ ବି ଅଛି, ମୁଁ ତାଙ୍କ ସହିତ ଖାଇବା ସେୟାର କରିଦେଉଥିଲି। କିମ୍ବା ହଁ, ପାର୍ଟି ମୁଡ଼ରେ ଅଛନ୍ତି, ଯାଅ 100 ଟଙ୍କାର ଜିନିଷ ନେଇ ଆସ, ସମସ୍ତେ ମିଶିକି ଖାଇଦେବା। ତ ଏମିତି ଟାଇପ୍ର ମୁଁ ବହୁତ ଅଧିକା ପାର୍ଟିଜ୍ ବଗେରା କରୁଥିଲି। 2026ରେ କିନ୍ତୁ ମୁଁ ଏଇ ଜିନିଷଟା ନିଜ ଭିତରେ ଆଡ଼୍ କରିବି କି ନୋ, ମୋତେ ଏସବୁ ଜିନିଷ କରିବାର ନାହିଁ। ସାଙ୍ଗସାଥି ଲାଇଫକୁ ନେଇକିନି କ'ଣ ତ ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛି, ମୋର ଆକ୍ଚୁଆଲି ସତରେ କେହି ଭଲ ସାଙ୍ଗ ନାହାନ୍ତି। ମୋର ଏମିତି କେହି ନୁହନ୍ତି କି ଇଏ ମୋର ବେଷ୍ଟ ଫ୍ରେଣ୍ଡ, ଇଏ ସେ ଏଟସେଟ୍ରା ଏଟସେଟ୍ରା, ଏମିତି କେହି ବି ନାହାନ୍ତି। ମାନେ ମୋର ଭଲ ସାଙ୍ଗ ଜୀବନରେ ଅଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଯେତେବେଳେ ବି ସେମାନେ ମୋର ଭଲ ସାଙ୍ଗରେ ଟିକେ କନଭର୍ଟ ହୁଅନ୍ତି, ଭଗବାନ ତାଙ୍କୁ କିଛି ନା କିଛି କରିକିନି ମୋଠୁ ବହୁତ ଦୂରକୁ ନେଇଯାଆନ୍ତି। ଯେମିତିକି କାହାର ମାନେ ପ୍ଲାଣ୍ଟ ଚେଞ୍ଜ ହେଇଯାଏ, ମାନେ ପ୍ଲାଣ୍ଟ ଚେଞ୍ଜ କରିକି ସେମାନେ ଅଲଗା ଜାଗାକୁ ଜବ୍ ଚେଞ୍ଜ କରି ପଳାନ୍ତି। ତ କେତେବେଳେ ମୋ ନିଜର ସେକ୍ସନ୍ ବଦଳିଯାଏ ଯେ ମୋର ସେଇ ପୁରୁଣା ସାଙ୍ଗ ସହିତ ସେତିକି ଦେଖା ସାକ୍ଷାତ ହେଇପାରେନି। ତ କେବେ ହେଲେ ବି ମୁଁ କାହାର କ୍ଲୋଜ୍ ଟିକେ ଆସିଲା ବେଳକୁ ମୋତେ ୟୁନିଭର୍ସ ତାଙ୍କଠୁ ବହୁତ ଦୂରକୁ ଠେଲି ଦେଇଥାଏ। ତ କୋଉଠି ନା କୋଉଠି ମୋତେ ଲାଗୁଛି କି ଯେଉଁମାନେ କ୍ରିଏଟିଭ୍ ପିପୁଲ୍ ଥାଆନ୍ତି, ଖାସ କରିକି ଯେଉଁମାନେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଏଇସବୁ ଜିନିଷରେ ବହୁତ ଅଧିକା ଅଛନ୍ତି, କିମ୍ବା ପେଣ୍ଟିଂ କରନ୍ତି, ଡ୍ରଇଂ କରନ୍ତି, ସିଙ୍ଗିଂ କରନ୍ତି, ତାଙ୍କ ଜୀବନରେ ଆକ୍ଚୁଆଲି ମୋତେ ଲାଗେ କି ଟିକେ ଡିଷ୍ଟାନ୍ସ ସବୁ ପ୍ରିୟ ଲୋକଙ୍କଠୁ ତାଙ୍କୁ ବନେଇକି ରଖାଯାଏ। ଭଗବାନ ବୋଧେ ଚାହାନ୍ତି କି ସେ ନିଜ ସହିତ ଅଧିକା ସମୟ ବିତାନ୍ତୁ କିମ୍ବା ନିଜର ଆଇଡ଼ିଆ ସହିତ ଅଧିକା ସମୟ ବିତାନ୍ତୁ, ସେଇଥିପାଇଁ ବୋଧେ ତାଙ୍କୁ ଅଲଗା କରିକି ରଖନ୍ତି। ତ ଆଗରୁ ତ ମୋତେ ବହୁତ ଦୁଃଖ ଲାଗୁଥିଲା, କିନ୍ତୁ 2025ରେ ଏଇ ଜିନିଷଟା ମୁଁ ଶିଖିଲି କି ଏଥିରେ ଦୁଃଖ କଲା ଭଳିଆ କିଛି କଥା ନାହିଁ, ଏଇଟା ମୋ ଭିତରେ ଆଉ କିଛି ଗ୍ରୋଥ୍ ଆଡ଼୍ କରିବାର ସମୟ ଆସିଯାଇଛି। ତ ମୁଁ ବି ଆପଣମାନଙ୍କୁ ସେଇ କଥା ହିଁ ସେୟାର କରିବି। ଯେତେବେଳେ ବି ଆପଣଙ୍କୁ ଲାଗୁଛି କି ଆପଣ ଫ୍ୟାମିଲି ମେମ୍ବରଠୁ ଦୂରକୁ ପଳେଇଲେ, ହଜବେଣ୍ଡଠୁ ଦୂରକୁ ପଳେଇଲେ, କି ଶାଶୁ ଶ୍ୱଶୁରଙ୍କଠୁ ଦୂରକୁ ପଳେଇଲେ, କିମ୍ବା ଭଲ ସାଙ୍ଗଠୁ ଦୂରକୁ ପଳେଇଲେ, କି ବହୁତ ଭଲ କଲିଗଠୁ ଦୂରକୁ ପଳେଇଲେ, ସେତେବେଳେ ଆପଣ ଜାଣିନେବେ ଯେ ମେ ବି ଆପଣଙ୍କ ଭିତରେ କିଛିଟା ପର୍ସନାଲିଟି ଗ୍ରୋଥ୍ କିମ୍ବା ଆପଣଙ୍କର ବିହେଭିୟରାଲ ଗ୍ରୋଥ୍ ଦରକାର ଅଛି। ନୂଆ କିଛି ଶିଖେଇବାକୁ ଚାହୁଁଛି ଆପଣଙ୍କୁ ୟୁନିଭର୍ସ, ସେଥିପାଇଁ ଆପଣଙ୍କୁ ଆଗକୁ ବଢ଼ୁଛି। ତ ଏଥିରେ ମନ ଦୁଃଖ କଲା ଭଳିଆ କିଛି କଥା ନାହିଁ। 2025ରେ ଏଇ ଯେଉଁ ପଇସାକୁ ନେଇ କଥାଟା କହିଲି, ତ ସେଇଟା 2026ରେ ମୋର ଇଚ୍ଛା ଅଛି ଯେ ମୁଁ ବହୁତ ଖର୍ଚ୍ଚକୁ କମେଇବି। ଓଭର ଖର୍ଚ୍ଚ ବିଲକୁଲ ଭଲ ନୁହଁ। ଗୋଟେ ଜିନିଷ ମୁଁ ଶିଖିବାକୁ ପାଇଲି ଯେ living like a poor is very good for your life. ଯେତେବେଳେ ଆପଣ ଗରିବ ଭଳିଆ ବଞ୍ଚିବା ଶିଖିବା ଦରକାର। ଆକ୍ଚୁଆଲି ବହୁତ ହି ଅଧିକା ରଇସି ଭଳିଆ ବଞ୍ଚିବାଟା is very bad. Specially ଆମେ ଆମର ରଇସି ଭଳିଆ ବଞ୍ଚିବା ମାନେ ବହୁତ ଲୋକ ବହୁତ ଷ୍ଟାଇଲର ରଇସି ଭଳିଆ ବଞ୍ଚନ୍ତି, ଯେମିତିକି କିଏ ସାଙ୍ଗସାଥିରେ ବହୁତ ଅଧିକା ଉଡ଼ାଏ, ତ କିଏ ପାର୍ଟି ବାର୍ଟିରେ ବହୁତ ଅଧିକା ଉଡ଼ାଏ, କି କିଏ ଖାଇବା ପିଇବାରେ ବହୁତ ଅଧିକା ଉଡ଼ାଏ, କିମ୍ବା କିଏ ନିଜ ସଉକରେ ବହୁତ ଅଧିକା ଉଡ଼ାଏ। ତ ଏଇସବୁ ପଇସା ଆକ୍ଚୁଆଲି ଉଡ଼େଇବା କଥା ନୁହଁ, ପଇସାକୁ ସେଭ୍ କରିବା ଦରକାର, ବହୁତ ଜରୁରୀ। ଇନଭେଷ୍ଟମେଣ୍ଟର କୌଣସି ପ୍ଲାନ୍ ମୋର ନାହିଁ। ଆପଣମାନେ ନିହାତି ମୋତେ ପଚାରିବେ ଯେ ବେଷ୍ଟ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟର ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବା ପାଇଁ। ସେତିକି ଯାଏଁ ମୁଁ ଏଯାଏଁ ପହଞ୍ଚିନି। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ଏମିତି ଛୋଟ ମୋଟ ଝିଅର ସୁକନ୍ୟା, PF VF, ଏମିତି ଛୋଟ ମୋଟ ଜିନିଷ ଅଛି, ବଟ୍ ମାନେ ବେସିକ୍ ଇନଭେଷ୍ଟମେଣ୍ଟ ଅଛି ମୋର। ବେସିକ୍କୁ ଆଡ଼ଭାନ୍ସ ଲେଭେଲର ମୋର କୌଣସି ଇନଭେଷ୍ଟମେଣ୍ଟ କରିଲା ଭଳିଆ ପରିସ୍ଥିତି ଏବେ ନାହିଁ ନେ, ଆଉ ଏ ବର୍ଷ ବି ହବନି। କ'ଣ ପାଇଁ ନା ଆପଣମାନେ ଜାଣିଛନ୍ତି, ଗୋଟେ ଘର ବନେଇବା ବହୁତ କଷ୍ଟକର। ତ ଇନଭେଷ୍ଟମେଣ୍ଟ ବାହାରେ ହେବନି, ଇନଭେଷ୍ଟମେଣ୍ଟ ଆସି ଘରେ, ଘରର ସେଇ ପ୍ରପର୍ଟିଟାରେ ହିଁ ହେବ। ତ ତେଣୁ ସେମିତି ବିଶେଷ କିଛି ପଇସା ବଞ୍ଚୁନି କି ମୁଁ ଇନଭେଷ୍ଟମେଣ୍ଟ କରିବି। ଯେବେ ବି ମୁଁ କରିବି, ମୁଁ ସେ ବିଷୟରେ ଆପଣମାନଙ୍କ ସହିତ ନିହାତି ଡିଟେଲ୍ସରେ ସେୟାର କରିବି, କାରଣ ମୁଁ ଚାହିଁବି ଯେ ମୋର ସବସ୍କ୍ରାଇବର କିମ୍ବା ଫଲୋଅର ଯେଉଁମାନେ, ସେମାନେ ସବୁ ଜିନିଷ ବିଷୟରେ ଟିକେ ଜ୍ଞାନ ରଖନ୍ତୁ। ଡ୍ରେସିଂ ସେନ୍ସକୁ ନେଇକିନି ଗୋଟେ କଥା କହିବାକୁ ଚାହିଁବି। ମୋତେ ସବୁବେଳେ ଆଗରୁ ଲାଗୁଥିଲା କି ଅଳ୍ପ ଦାମର ଜିନିଷ ଅଧିକା ମାନେ କ୍ୱାଣ୍ଟିଟିର କିଣିବା ଦରକାର। ଆଗରୁ ପୁରା ଷ୍ଟାର୍ଟିଂରୁ ସେ ମେଣ୍ଟାଲିଟି ନଥିଲା, ମ୍ୟାରେଜ୍ ପୂର୍ବରୁ ସେମିତି ବିଲକୁଲ ବି ନଥିଲା। ଆଫ୍ଟର ମ୍ୟାରେଜ୍ ଗୋଟେ 2 ବର୍ଷ ପରେ ମୋ ଭିତରେ ସେଇ ଜିନିଷଟା ଡେଭଲପ୍ ହେଇଗଲା କି ମାନେ 1000 ଟଙ୍କାର ଗୋଟେ ସାର୍ଟ କାହିଁ କିଣିବା, ଚାଲ 500 500 ଟଙ୍କାର ଦୁଇଟା କିଣିଦେବା କି 300 300 ଟଙ୍କାର ତିନିଟା କିଣିଦେବା। ଏଇ ଟାଇପ୍ର ମେଣ୍ଟାଲିଟି ଥିଲା, ଯୋଉଟାକି 2026ରେ ମୁଁ ତାକୁ ବିଲକୁଲ ବି ନେଇକିନି ଆଗକୁ ଯିବିନି।
କାରଣ ମୁଁ ବୁଝି ସାରିଲିଣି ଯେ ଗୋଟେ ଦାମିକିଆ ଜିନିଷର ମୂଲ୍ୟ ହିଁ କିଛି ଅଲଗା। ସବୁବେଳେ ଘର ପିନ୍ଧା ଡ୍ରେସ୍ ନା ଆକ୍ଚୁଆଲି ଭଲ ପଇସା ଦେଇକି ଭଲ କ୍ୱାଲିଟିର କିଣିବା ଦରକାର, କାରଣ ଆମେ ତାକୁ ଡେଲି ପିନ୍ଧୁଛନ୍ତି ଆଉ ଡେଲି ଆମକୁ ସେ ସ୍ପେଶାଲ ଫିଲ୍ ହେବା ଦରକାର ଯେ ଆମେ ଗୋଟେ ଭଲ ଜିନିଷ ପିନ୍ଧିଛନ୍ତି। ଯେମିତିକି ମୁଁ କହିଲି ଆପଣମାନଙ୍କୁ, ଏଇ ଯେଉଁ ସ୍ୱେଟରଟା, ଏଇଟା ମୋ ଝିଅ ଛୋଟ ଥିଲାବେଳେ ମୁଁ କିଣିଥିଲି। ମେ ବି ସେଇ ଟାଇମ୍ରେ ମୋତେ ₹900 ପଡ଼ିଥିଲା। ମୁଁ ତାକୁ ରେଗୁଲାର ୟୁଜ୍ ପାଇଁ ଆଣିଥିଲି, କିନ୍ତୁ 900 ରୁପିଜ୍ର ଆଣିଥିଲି। ମୋ ହଜବେଣ୍ଡ ମୋତେ କହୁଥିଲେ, "ରେଗୁଲାର ପାଇଁ କ'ଣ ପାଇଁ 900 ଦେଇ ଆଣିବ? 200, 300 ଆଣିବ।" ବଟ୍ ଆଜି ବି ମୁଁ ଆକୁ ପିନ୍ଧୁଛି। ମୋ ଝିଅକୁ ଆଜିକୁ 6 ବର୍ଷ ହେଇଗଲାଣି ସାଙ୍ଗମାନେ, ଆଉ ମୋତେ ବହୁତ ହି ଭଲ ଫିଲ୍ ହେଉଛି ଆକୁ ଯେତେବେଳେ ବି ମୁଁ ପିନ୍ଧୁଛି। ତ ଠିକ୍ ସେଇଭଳିଆ ରେଗୁଲାର ୟୁଜ୍ର କପଡ଼ାରେ ଆମେ ଯେଉଁ ଭାବନ୍ତି କି ଶସ୍ତାରେ ଚଲେଇଦେବା, ସେମିତି କରିବା କଥା ନୁହଁ। ରେଗୁଲାର ୟୁଜ୍ କପଡ଼ାରେ ଆକ୍ଚୁଆଲି ଭଲ ଇନଭେଷ୍ଟ କରିବା କଥା, ଯାହାଦ୍ୱାରା କି ଆମକୁ ସବୁବେଳେ ସ୍ପେଶାଲ ଆଉ ଭଲ ଫିଲ୍ ହେବ, ପିନ୍ଧିଲା ପରେ ମୋତେ କନଫିଡେନ୍ସ ଫିଲ୍ ହେବ। ତ ଏଇ ଜିନିଷଟା ମୁଁ 2026ରେ ଆଗକୁ ନେବି। 2025ରେ ମୋତେ ବହୁତ ଅଧିକା ଥଣ୍ଡା ହେଉଥିଲା। ଥଣ୍ଡାର ରିଜନ୍ କ'ଣ ମୁଁ ଜାଣିପାରୁନଥିଲି। ମୁଁ ଡାଏଟ୍ରେ କିଛିଟା ଜିନିଷ ଭୁଲ କରୁଥିଲି, ଯେମିତିକି ମୁଁ ଫଳ ଅଧିକା ଖାଉଥିଲି। ମୁଁ ଏଇଥର ପୁରା ୱିଣ୍ଟରରେ ଫଳ ଅଧିକା ଖାଇନି, ସାଲାଡ଼ଠୁ ବି ଟିକେ ଦୂରରେ ରହିଛି। ସେଥିପାଇଁ ମୋ ହେଲ୍ଥ ବି ବହୁତ ହି ବେଟର୍ ଅଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ବହୁତ ଅଧିକା ଥଣ୍ଡା ବି ମୋତେ ହେଇନି। ତ ଏଇଥିରୁ ମୁଁ ଗୋଟେ ଜିନିଷ ଶିଖିବାକୁ ପାଇଲି କି ସବୁ ଡାଏଟ୍ ସମସ୍ତଙ୍କ ପାଇଁ ନୁହଁ। କାହା ପାଇଁ କେଉଁ କେମିତିଆ ପର୍ସନାଲି କେଉଁ ଡାଏଟ୍ଟା କାମ କରିବ ଜଣା ନାହିଁ। ମୋ କେସ୍ରେ ମୁଁ ଏଇ ଜିନିଷଟା ଦେଖିଲି କି ମୁଁ ଫ୍ରୁଟ୍ସ ଉପରେ ବେଶୀ ଅଧିକା ମାଡ଼ କଲେ ମୋ ଦେହ ପାଇଁ ହାନିକାରକ। ତ ଏଇଥର ଶୀତ ଋତୁରେ ମୁଁ ବଞ୍ଚିବି ଫ୍ରୁଟ୍ସଠୁ, ଆଉ ସମର ସିଜନରେ ମୁଁ ବହୁତ ଅଧିକା ଫ୍ରୁଟ୍ସ ଖାଇବି। ଏମିତି କିଛି ପ୍ଲାନ୍ କରିଛି ମୁଁ। ପର୍ସନାଲ କେୟାରକୁ ନେଇକିନି ଏଇ କଥାଟା କହିବି ଯେ 2025ରେ ଥଣ୍ଡା ହେବା ଯୋଗୁଁ ମୁଁ ହେୟାର କେୟାରକୁ ନେଇକିନି ଗୋଟେ ଜିନିଷ କରୁଥିଲି କି ମୁଁ ବେଳେ 10 ଦିନରେ, 12 ଦିନରେ ଥରେ ମୁଣ୍ଡ ଧୋଉଥିଲି। ଆଉ ମୋତେ ଲାଗୁଥିଲା କି ମୋତେ ଥଣ୍ଡା ହେଉଛି, ଇଏ ହେଉଛି, ସେ ହେଉଛି। କିନ୍ତୁ ମୋ ନିଜକୁ ମୁଁ ଟିକେ ପରଫେକ୍ଟଲି ସବୁ ଜିନିଷରୁ ଜଗିଲା ପରେ 2026ରେ ମୁଁ ଏଇ ଜିନିଷଟାକୁ ପୁଣି ବାପସ ଆସିପାରିଛି, ଯୋଉଟା ହେଉଛି କି ସପ୍ତାହରେ 2ଥର ମୁଣ୍ଡ ଧୋଇବା। ରିଲିଜିୟସଲି ବୁଧବାର ଦିନ ମୁଣ୍ଡ ଧୋଇବା ଆଉ ଶନିବାର ଦିନ ମୁଣ୍ଡ ଧୋଇବାଟାକୁ ମୁଁ ଏବେ ନିଜର ଲାଇଫରେ ଆଡ୍ କରିସାରିଛି, ଆଉ ସେଥିପାଇଁ ମୋତେ ବହୁତ ଖୁସି ଫିଲ୍ ହେଉଛି। ତ ହେୟାର କେୟାରକୁ ନେଇକିନି ମୁଁ ଏଇ ଜିନିଷଟା କହିବି। ଏଇସବୁ ଜିନିଷ ମୁଁ ଏଥିପାଇଁ କହୁଛି, କାରଣ ଆମେ ଝିଅ ପିଲା ନା, ଆମର ଟିକେ ହେୟାର କେୟାର, ସ୍କିନ୍ କେୟାର ଏସବୁ ଗୋଲ୍ ବି ରହିବା କଥା, କାରଣ ଏଇଟା ଆଫ୍ଟର ଅଲ୍ ଭଲ ଫିଲ୍ କରାଏ। ସ୍କିନ୍ କେୟାରକୁ ନେଇକିନି ମୁଁ ଏଗେନ୍ ଆଉ ଗୋଟେ ନୂଆ ମାନେ ରୁଟିନ୍ ଷ୍ଟାର୍ଟ କରିଛି। ସେଟା ହେଉଛି କି ଲାଷ୍ଟ ଟାଇମ୍ ଯେଉଁ ଆମେ ବହୁତ ସାରା ସ୍କିନ୍ କେୟାର ପ୍ରଡକ୍ଟସ୍ ମୁଁ କିଣିକିନି ଆପଣମାନଙ୍କୁ ଦେଖେଇଥିଲି, ତାକୁ ପିନ୍ଧିଲା ପରେ ମୋତେ ବିପୁଳ ମାତ୍ରାରେ ମୋ ସ୍କିନ୍ ଡ୍ୟାମେଜ୍ ହେଇଛି। ଏସବୁ ଜାଗାରେ ମୋର କିଛି ଜାଗା ବାକି ନାହିଁ, ସବୁ ଗୁଡ଼ାକରେ ମୋର ଛୋଟ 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 ଦାନା, ବଡ଼ ବଡ଼ ଦାନା, ମାନେ ଖଣ୍ଡିଆ ଖଣ୍ଡିଆ ମୁଣ୍ଡିଆ ବହୁତ କିଛି ଜିନିଷ ହେଇଛି। ତ ମୁଁ 2025ର ଲାଷ୍ଟ ବେଳକୁ, ମାନେ ଏଇ ଡିସେମ୍ବର ମାସରେ ଏଇ ଜିନିଷଟା ବୁଝିଗଲି ଯେ କେମିକାଲ ପ୍ରଡକ୍ଟସ୍ ମୋ ପାଇଁ ବିଲକୁଲ ବି ଠିକ୍ ନୁହଁ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ପୁରୁଣା ରିସ୍ମା ଦେଖିବାକୁ ପାଇବେ। ତ ଏଗେନ୍ ହୋମମେଡ୍ ପ୍ରଡକ୍ଟସ୍ ଉପରକୁ ମୁଁ କନଭର୍ଟ ହେବାକୁ ଯାଉଅଛି ଧୀରେ ଧୀରେ କରିକି। ତ ଯେତେ ବହୁତ କିଛି DIY ବଗେରା ୟୁଜ୍ କରିବି ଆଉ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ମୋର ଏ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ତ ଗଲା ସ୍କିନ୍ କେୟାରର ଗୋଲ୍ ଆପଣମାନଙ୍କୁ କହିଲି। ତା ସହିତ ସ୍କିନ୍ କେୟାରର ରେଜିମ୍ ବି ବହୁତ ଭଲରେ ଫଲୋ କରିବି ବୋଲି ଭାବୁଛି, ଯେମିତିକି ଡେଲି ଫେସ୍ ପ୍ୟାକ୍ ଲଗେଇବା, ସପ୍ତାହରେ ଗୋଟେ ଥର ସ୍କ୍ରବ୍ କରିବା, ଷ୍ଟିମ୍ ନେବା, ମାନେ ହେୟାରରେ ହେୟାର ମାସ୍କ ଲଗେଇବା, ଏସବୁ ଜିନିଷ ଫଲୋ କରିବାକୁ ଚେଷ୍ଟା କରିବି, because I want to glow more and more and also grow more and more. Career ଗ୍ରୋଥକୁ ନେଇକିନି ମୋର କୌଣସି ପ୍ରକାର କିଛି ବି ପ୍ଲାନ୍ ନାହିଁ ନେ, ନା ୟା ପୂର୍ବ ବର୍ଷ ଥିଲା ନା ଏଇଥର ଏମିତି କିଛି ବି ଅଛି। ଯାହା ଯେମିତି ଚାଲିଛି ସେମିତି ହିଁ ଚାଲିବ। ମୋର ସେମିତି ବିଶେଷ କିଛି ପ୍ଲାନ୍ ନାହିଁ, ଆଉ ବାକି ଯାହା ଭଗବାନ ଦେବେ। ଆଉ ପର୍ସନାଲ ଲାଇଫରେ, କପଲ ଲାଇଫରେ ଗ୍ରୋଥକୁ ନେଇକିନି ଯଦି ମୁଁ କହିବି, 2025 ଆମ ଦୁଇ ଜଣଙ୍କ ପାଇଁ ବହୁତ ଭଲ ଥିଲା। ଆମ ଭିତରେ ବହୁତ ଅଧିକା ଅଣ୍ଡରଷ୍ଟାଣ୍ଡିଂ ଆଉ ଭଲ ସମୟ ବିତିଛି। ଆଶା କରୁଛି 2026 ସେତିକି ମ୍ୟାଚୁରିଟି ସହିତ ଆମେ ଆଗକୁ ନେବୁ ବୋଲି। ମୋ ତରଫରୁ ମୁଁ 100% ଚେଷ୍ଟା କରିବି। ତାଙ୍କ ତରଫରୁ ଚେଷ୍ଟା ନ କରିଲେ ବି ମୁଁ 200% ଚେଷ୍ଟା କରିବି। ସୋ ଏଇଟା ହେଉଛି ମୋର କପଲ ଗୋଲ୍। ଝିଅକୁ ନେଇକିନି ଗୋଟେ ଗୋଲ୍ ଅଛି ମୋର, ସେଟା ହେଉଛି ଝିଅର ତ ପଢ଼ାପଢ଼ି ଯେମିତିକି ବାବା ଦେଖୁଛନ୍ତି, ବୋଉ ଦେଖୁଛନ୍ତି, ଝିଅର ପଢ଼ାପଢ଼ି ମୁଁ ବିଲକୁଲ ବି ଦେଖୁନି ଆଉ ମୁଁ ଝିଅର ପଢ଼ାପଢ଼ି ବିଲକୁଲ ବି ଦେଖିବି ନାହିଁ। ମୁଁ ତାର ପର୍ସନାଲ ଗ୍ରୋଥରେ ଉପରେ ଫୋକସ୍ କରିବି। କେମିତି କ'ଣ ଗ୍ରୋଥରେ ଫୋକସ୍ କରିବି, ମୁଁ ସେଗୁଡ଼ାକ ଆପଣଙ୍କୁ ମଝିରେ ମଝିରେ ଅପଡ଼େଟ୍ ଦେଉଥିବି, କାରଣ ତାର ମୁଁ ଡେଲି ବେସିସ୍ରେ ଭିଡ଼ିଓଜ୍ ବନେଇବି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେମିତି ଆପଣମାନଙ୍କୁ କହିଲି, ମୋ ଝିଅକୁ ଏକ୍ସରସାଇଜରେ ମୁଁ ଟିକେ ଟିକେ ଆଣି ସାରିଲିଣି ଆସ୍ତେ ଆସ୍ତେ କରିକି। ତ ଧୀରେ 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 କରିକି ତାକୁ ଆଗକୁ ବଢ଼େଇବାର ଅଛି। ସ୍ପିରିଚୁଆଲ ଗୋଲ୍ ମୋର କ'ଣ ଅଛି? ସ୍ପିରିଚୁଆଲ ଗୋଲ୍ ତ ମୁଁ ଗୋଟେ ବହୁତ ଅଲଗା ଜାଗାରେ ପହଞ୍ଚି ଯାଇଛି। ଅଲଗା ଜାଗାରେ ମାନେ କେମିତି କହିବି, ମୁଁ ଲାଇଫକୁ ଆଜ୍ ଇଟ୍ is accept କରିବା ପାଇଁ ପୁରା ରେଡ଼ି ହେଇସାରିଲିଣି। ମୁଁ ସବୁ ଜିନିଷକୁ ଆକ୍ସେପ୍ଟ କରିନେଉଛି। ମାନେ ଏମିତି ଥିଲା ଗୋଟେ ଟାଇମ୍ରେ ସ୍ପିରିଚୁଆଲିଟିକୁ ନେଇକି ଆରେ ୟାର, ମୁଁ ଆଇଁଷ ଖାଇବିନି, ଆରେ ୟାର, ମୁଁ ଅଣ୍ଡା ଖାଇବିନି, ଆରେ ୟାର, ମୁଁ ପିଆଜ ଖାଇବିନି, ଆରେ ମୁଁ ରସୁଣ ଖାଇବିନି, ଏମିତି ଟାଇପ୍ର ବହୁତ ଭାବନା ଦେଇକିନି ମୁଁ ଆସିଥିଲି। କିନ୍ତୁ ମୁଁ ଏବେ ବୁଝିସାରିଛି ଯେ ନିୟମ ଭିତରେ ଭଗବାନ ନାହାନ୍ତି କି ନିୟମ ବାହାରେ ବି ଭଗବାନ ନାହାନ୍ତି। ତ ଇଏ ଗୋଟେ ଟିକେ ଲିଟିଲ୍ କମ୍ପ୍ଲିକେଟେଡ଼। ମୋତେ ଲାଗୁନି କି ସବୁ ଜିନିଷ ମୁଁ ଆପଣମାନଙ୍କୁ କହିଲେ ଆପଣମାନେ କେତେ ବୁଝିପାରିବେ। ବାସ୍ ଏତିକି ଜାଣନ୍ତୁ, ଯେତେବେଳେ ଝୁଣ୍ଟିକି ଖସି ପଡ଼ୁଛି ତ ମୁଁ ଡାକୁଛି କି ହଁ ଭଗବାନ, ହେଇଥିବ, ମୋର ହିଁ କିଛି ଭୁଲ ଥିବ, ଆଉ thank you. ଆଉ ଯଦି କିଛି ଭଲ ବି ମୁଁ ପାଉ ଜିନିଷଟେ ଗେନ୍ କରୁଛି, ତାହେଲେ ବି ମୁଁ କହୁଛି ପ୍ରଭୁ, thank you, ଯାହା ବି ଦେଇଛ ମୋତେ, ଆଉ thank you. ଆଉ ଯେତେବେଳେ ଦୁଃଖରେ ପଡ଼ୁଛି, ସେତେବେଳେ କହୁଛି ପ୍ରଭୁ, ଆଉ ଶକ୍ତି ଦେଇଥାଅ ସହିବା ପାଇଁ ଆଗକୁ, କିନ୍ତୁ ଯେ ମୋତେ ଦୁଃଖରୁ ବାହାର କର, ଏମିତି ମୋତେ ରିକ୍ୱେଷ୍ଟ କରିବାକୁ ଠାକୁରଙ୍କୁ ଭଲ ଲାଗୁନି। କାରଣ ମୋତେ ଲାଗୁଛି ମୁଁ ଯାହା ବି ପାଉଛି ସେଇଟା ହିଁ ମୁଁ ଡିଜର୍ଭ କରେ, ମୋର କର୍ମର ଫଳ ଏଇଟା, ତ ଠିକ୍ ଅଛି। ଆଇଁଷ ଯେତେବେଳେ ମୋତେ ମିଳିଯାଉଛି, ମୁଁ କହୁଛି ପ୍ରଭୁ, ତମେ ହିଁ ମୋ ଭାଗ୍ୟରେ ଲେଖିଛ ଏଟା ଖାଇବା ପାଇଁ, ତ ତମ ନାଁରେ ମୁଁ ଖାଇଦେଉଛି। ତ ଏଇଭଳି ଷ୍ଟାଇଲର କିଛି ଫିଲିଙ୍ଗସ୍ ନେଇକିନି ମୁଁ ଆଗକୁ ବଢ଼ୁଛି। ବାକି ରହିଲା ବଡ଼ିକୁ ନେଇକିନି ଆଉ ଗୋଟେ ଜିନିଷ, ମୋର ସ୍ୱପ୍ନ ତ ବହୁତ ଅଧିକା କି ମୋର ଆବ୍ସ ଥାଉ ଆଉ ମସଲ୍ସ ହଉ ବୋଲି। କିନ୍ତୁ ଆବ୍ସ ଆଉ ମସଲ୍ସ କେତେ ମୁଁ କରିପାରିବି, ମୁଁ ଏ ବିଷୟରେ ଜାଣିନି। ବଟ୍ ଧୀରେ ଧୀରେ କରିକିନି ମୁଁ ଭାବୁଛି କି ଷ୍ଟ୍ରେନ୍ଥ ଟ୍ରେନିଂ ଘରେ ଷ୍ଟାର୍ଟ କରିବି ନିଜ ପାଇଁ। ଆଉ ତା ସହିତ ଏସବୁ ଜିନିଷ କେମିତି ମ୍ୟାନେଜ୍ କରିବି ବୋଲି ତ ମୁଁ ଏଇଆ ଭାବିଲି କି ୟୁଟ୍ୟୁବରେ ଭିଡ଼ିଓଜ 7 ଦିନରେ 7ଟା ନହେଲେ ବି 4ଟା ପଡ଼ିବ। 3ଟା ଦିନରେ ଯଦି ମୋତେ 2ଟା ଦିନ ପ୍ଲାନ୍ କରିବାରେ କିମ୍ବା ବାକି ସବୁ ଜିନିଷରେ ଲାଗୁଛି, ତ ଗୋଟେ ଦିନ ନିଜକୁ ରେଷ୍ଟ ଦେବି, ନିଜ ମାଇଣ୍ଡକୁ ରେଷ୍ଟ ଦେବି, ନିଜର ମୋବାଇଲକୁ ରେଷ୍ଟ ଦେବି। ତ ଏଇସବୁ ଜିନିଷ ପ୍ଲାନ୍ କରିଛି। ବହୁତ କିଛି ଜିନିଷ ପ୍ଲାନ୍ କରିଛି ସାଙ୍ଗମାନେ, ଛୋଟ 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 ଜିନିଷ, ଯେଉଁଥିରେ ମୁଁ ଡିସେମ୍ବର ମାସରେ କାମ କରିବା ଚାଲୁ ବି କରିସାରିଛି। କିଛିଟା ମୋ ଲାଇଫରେ ଆଡ଼୍ ହେଇସାରିଲାଣି, ତାକୁ ପ୍ରାକ୍ଟିସରେ ବି ପଡ଼ିଗଲାଣି। ଖାଲି ମୁଁ ଏତିକି ଚାହିଁବି ଯେ 2026 ମୋତେ ସେ ପ୍ରାକ୍ଟିସରୁ ବାହାରକୁ ନ ବାହାର କରୁ, ମାନେ ଯେମିତି ଚାଲିଛି ଲାଇଫରେ ସେମିତି ଆଗକୁ ଆଗକୁ ଚାଲୁ। ତ ଇଏ ସବୁ ମୋ ପାଖରୁ ତ ଆପଣମାନେ ଶୁଣିଲେ ଗୋଟେ 2025ର ରିକ୍ୟାପ୍। ବାକି ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ଆପଣମାନଙ୍କର କ'ଣ ରହିଲା 2025, ଆପଣମାନେ କ'ଣ କ'ଣ ସବୁ ଭାବିଛନ୍ତି 2026ରେ କରିବା ପାଇଁ। ମୁଁ ତ ଏମିତି ଗପୁଥିଲେ ବହୁତ କିଛି ଗପିଦେବି ସାଙ୍ଗମାନେ, ବଟ୍ ଏବେ ଟିକେ ବିରତି ନେବାକୁ ପଡ଼ିବ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଭଗବାନ ମୋତେ ବି ଭଲରେ ରଖନ୍ତୁ, ଭଗବାନ ଏ ସଂସାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେତେ ଛୋଟ ଛୁଆ ଅଛନ୍ତି ସମସ୍ତଙ୍କ ପେଟରେ ଦାନା ରଖିଥାନ୍ତୁ, ଆଉ ଯେତେ ମା ବାପା, ପ୍ୟାରେଣ୍ଟସ୍, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଇମୋସନାଲ ହେଲ୍ଥକୁ ଭଲ ରଖିଥାନ୍ତୁ। ବାଏ, ଜୟ ଜଗନ୍ନାଥ।